ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶିଶୁ ସମ୍ପର୍କ ଯାତ୍ରା ରଥର ଶୁଭାରମ୍ଭ ହୋଇଛି। ତେବେ ଏହି ରଥକୁ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରଥର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜିଲ୍ଲାର ସମସ୍ତ ଶିଶୁମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବା, ଜିଲ୍ଲାରେ ଅଧିକାର କ୍ଷୁଣ୍ଣ ହେଉଥିବା ଶିଶୁମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ସହ ଆବଶ୍ୟକୀୟ ଥଇଥାନର ବ୍ୟବସ୍ଥା କରିବା। ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଶିଶୁ ସମ୍ପର୍କ ଯାତ୍ରାର କାର୍ଯ୍ୟକ୍ରମ ଜାରି ରହିଛି। ଗଜପତି ଜିଲ୍ଲାରେ ବି ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏହି ରଥ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତିରେ ପହଞ୍ଚିବା ସହ ରାସ୍ତା କଡ଼ରେ ଥିବା ସମସ୍ତ ପଞ୍ଚାୟତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ରଥ ସପ୍ତାହେ ଧରି ଜିଲ୍ଲାର ଜନସାଧାରଣଙ୍କୁ ଶିଶୁ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ସମସ୍ୟାର ସୂଚନା ନେଇ ଜିଲ୍ଲା ସ୍ତରକୁ ଫେରିବ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଜିଲ୍ଲାର ଘରୋଇ ଛାତ୍ରାବାସ ସଂଘର ସହଯୋଗ ଥିବାବେଳେ ଏହାକୁ କାର୍ଯ୍ୟକାରୀ କରିବାରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉଳଙ୍କ ନେତୃତ୍ୱରେ ଶିଶୁ ମଙ୍ଗଳ ସମିତିର ସମସ୍ତ ସଭ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ ସଭ୍ୟ ଏବଂ ଚାଇଲ୍ଡ ଲାଇନ୍ର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଶିଶୁ ସମ୍ପର୍କ ଯାତ୍ରା ରଥର ଶୁଭାରମ୍ଭ ସମୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ସଭ୍ୟା ଶ୍ରୀମତୀ ଅଳକା ସାହୁ, ଶିଶୁ କଲ୍ୟାଣ ସମିତିର ସଭ୍ୟ ହିରଣ୍ୟ କୁମାର ରାୟ, ଘରୋଇ ଛାତ୍ରାବାସ ସଂଘର ସଭାପତି ନିକୋଲାସ ଦାସ, ସଂଯୋଜକ ବିଚିତ୍ର ପାଣି, ଚାଇଲ୍ଡ ଲାଇନ୍ର ସଂଯୋଜକ ଶ୍ରୀଯୁକ୍ତ ନାଗେଶ୍ୱର ଚୌଧୁରୀ, ମଞ୍ଜୁଳା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ।
Bureau report, ଦ ଉତ୍କଳ .in।
ଆଜି ଆମର ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ଆମର ଯେଉଁ DCPO unit ଅଛି, ସେଥିରେ ଚାଇଲ୍ଡ ରାଇଟ୍ସକୁ ନେଇକି ଗୋଟେ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଆମର ଯେଉଁ ପରିତ୍ୟକ୍ତ ଯେଉଁ ଆମର ଛୁଆମାନଙ୍କୁ ଆଡପ୍ସନ୍ କରାହେଉଛି, ତା ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ସହିତ ଚାଇଲ୍ଡ ରାଇଟ୍ସ ରିଲେଟେଡ଼୍ ଯାହା ବି ଷ୍ଟାଚୁଟାରୀ ନିୟମ ଅଛି ଓ ଛୁଆମାନଙ୍କର ଅଧିକାର ଅଛି, ସେ ଦିଗରେ କେମିତି ଅଧିକ ପ୍ୟାରେଣ୍ଟସ୍ ମାନେ ଯତ୍ନବାନ ହେବେ, ଜନସାଧାରଣ ଯତ୍ନବାନ ହେବେ, ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରାଟା ଆରମ୍ଭ କରାଯାଇଛି।
ଏଇଟା କେତେ ଦିନ ଚାଲିବ ସାର୍?
ଏଇଟା ଏବେ ଆମର ପୁରା ଜିଲ୍ଲାକୁ କଭର କରିବ। ଆମେ ତାର ରୁଟ୍ ପ୍ଲାନିଂ କରିଛୁ ଆଉ ଆଶା କରୁଛୁ ଯେତେ ଦିନ ବି ଆମର ଲାଗିବ, ସେଇଟା ତାକୁ କଭର କଲା ପରେ will close it.
Sir, ଏଇଟା ପ୍ରତି ବ୍ଲକକୁ ଏଇଟା ସବୁ?
ହଁ, ଆମର ବ୍ଲକ ହେଡ଼କ୍ୱାର୍ଟର ମୁଖ୍ୟ ରାସ୍ତା ସବୁ କଭର କରିବ।